ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ପରିସରକୁ ଆପଣମାନଙ୍କୁ ନିଆରା ପରିବେଶ ଗୋଟିଏ, ସେ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରିବି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କିଏ ବା ନ ଆସେ। ପ୍ରତ୍ୟେକ ବର୍ଗର ସମସ୍ତେ ସମସ୍ତଙ୍କର ଶ୍ରଦ୍ଧା ବିଶ୍ୱାସକୁ ନେଇ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ଆଶ୍ରିତ ଆତ୍ମୀୟତାର ଭାବରେ ମହାପ୍ରଭୁଙ୍କୁ ଆପଣାର କରିନିଅନ୍ତି। ଆଜି ସେମିତି ଅଭିନେତା ଅଭିନେତ୍ରୀ ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାମଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ପ୍ରତ୍ୟେକ ଚରିତ୍ରକୁ ଯିଏ ଜୀବନ୍ତ କରିଥାନ୍ତି, ସେ ହେଉଛନ୍ତି ସ୍ୱର୍ଗତ ମିହିର ଦାସ। ତାଙ୍କର ସୁପୁତ୍ର ଅମ୍ଳାନ, ଯିଏକି ସେ ବି ମଧ୍ୟ ପ୍ରତ୍ୟେକ ହୃଦୟରେ ତାଙ୍କର ସ୍ଥାନ ନେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ନିଶ୍ଚିତ ଭାବରେ ଗୋଟିଏ ଶୂନ୍ୟସ୍ଥାନ ପୂରଣ କରିବାର ଯେଉଁ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି, ତାହା ହିଁ ମହାପ୍ରଭୁ କରିବେ। ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର ଆଉ ଜଣେ ଚଳଚ୍ଚିତ୍ର ଜଗତରେ ସେ ଜୀବନ୍ତ କରନ୍ତି ପ୍ରତ୍ୟେକ ଭୂମିକାକୁ ନେଇ ଓ ଚରିତ୍ରକୁ ନେଇ, ସେ ହେଉଛନ୍ତି ଏଲିନା ମ୍ୟାଡ଼ାମ୍। ସିଏ ବି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ କହିଛେ ମହାପ୍ରଭୁଙ୍କର ସମସ୍ତେ ଶରଣାପନ୍ନ ହେବେ, ଯିଏ ଯେଉଁ କ୍ଷେତ୍ରରେ ସଫଳତା ପାଉ, ସଫଳତାର ଚାବିକାଠି ମହାପ୍ରଭୁଙ୍କ ହାତରେ। ତେଣୁ ମହାପ୍ରଭୁଙ୍କୁ ନେଇ ଜୀବନର ସ୍ୱପ୍ନ, ମହାପ୍ରଭୁଙ୍କୁ ନେଇ ଜୀବନର ପଥ, ମହାପ୍ରଭୁଙ୍କୁ ନେଇ ଜୀବନର ଶେଷ। ତେଣୁ ଏହି ଅବସରରେ ଆମେ ସ୍ୱାଗତ କରିବା ସାର୍ଙ୍କୁ। ନିଶ୍ଚିତ ଭାବରେ ଅମ୍ଳାନ ସାର୍ ତାଙ୍କର ଭାବର କଥା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। କ'ଣ କହିବେ ସାର୍? ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଲୋକେସନକୁ ଆପଣ ଯାଇଛନ୍ତି, କିନ୍ତୁ ଏ ନିଆରା ଲୋକେସନ, ଏ ସ୍ଥାନ ନିଆରା, ଏ ଅନୁଭବ ହେଇଥିବ।
ଏ ଅନୁଭବ ତ ଯେମିତି ହେଲେ ଭାରି ନିଆରା, ଭାରି ଅଲଗା, ବହୁତ ଖୁସି ଲାଗୁଛି, ଭାରି ଭାରି ଶାନ୍ତି ଲାଗୁଛି। ଲାଗୁଛି ଯେମିତି ଗୋଟେ ମାନେ ଭିତରୁ ଗୋଟେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି, ଭିତରୁ ଗୋଟେ ମାନେ ଯେମିତି ହଁ ମୁଁ ପୁରା ହେଇଗଲି, ସେମିତିଆ ଦର୍ଶନଟି ହେଲା ଆଜି। ସେତେ ସୁନ୍ଦର ଦର୍ଶନ ଭିତରେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁଲି, ମାନେ ଚାହିଁବି, କାରଣ ସେମାନେ ନ ଚାହିଁଥିଲେ ଆମ ଦର୍ଶନଟି ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚି ପାରିଲେ, ତାଙ୍କ ଆଶୀର୍ବାଦ ଆଣିପାରିଲେ। ଆମେ ଆମ ସିନେମାର ଗୋଟେ ପାସ୍ ପ୍ରଭୁଙ୍କ ପାଖରେ ଦେଇକି ଆସିଛେ, ଆଉ ଆଶା କରୁଛି ତାଙ୍କ ଆଶୀର୍ବାଦ ଆମ ସହିତ ରହିବ। ଆଉ ଆଶା କରୁଛି ଯେ ଜୁନ୍ 12ରେ ଆମ ସିନେମା ଶିକାର ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତେଣୁ ଆଶା କରୁଛି ସମସ୍ତେ ନିଜ ଭଲ ପାଇବା ଆମ ସିନେମାକୁ ଦେବେ, ଆପଣମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରଖିବେ। ମହାପ୍ରଭୁଙ୍କ ଆଗରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।
ରଜ ବଜାରକୁ ବା ରଜକୁ ଆହୁରି ମଜା ନେବା ପାଇଁକି ସଜବାଜ ଆପଣ ହେଇଛନ୍ତି ଏବଂ ଶେଷରେ ଯେଉଁ କଥାଟି କହିଲେ, ପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଥିଲେ ଏବଂ ସଫଳତାର ଶୀର୍ଷ କୁହନ୍ତୁ, ସଫଳତାର ପଥକୁ କୁହନ୍ତୁ, ଯିବେ, ଏ ବିଶ୍ୱାସ, ଏ ସାହସ, ଏ ବଳ ମଧ୍ୟ ଆଜି ପାଇଛନ୍ତି।
ଆଜ୍ଞା, ତା ଭିତରେ ଆଜ୍ଞା ଠାକୁରଙ୍କ ପାଖରେ ପହଞ୍ଚି ସାରିଲା ପରେ ସେ ଯେଉଁ ଆତ୍ମା ଭିତରେ ଗୋଟେ ବିଶ୍ୱାସଟି ଆସେ, ସେ ବିଶ୍ୱାସଟିକୁ ମୁଁ ଶବ୍ଦରେ କହିପାରିବିନି ଆଜ୍ଞା। ଆପଣମାନେ ସମସ୍ତେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତ ତାଙ୍କ ଆଖି ଦେଖିଦେଲେ ତ ଆଖି ଆଉ ମିଶେଇ ହୁଏନି, ଆଖିରୁ ଲୁହ ବୋହିଯାଏ। କିନ୍ତୁ ଶବ୍ଦ ନାହିଁ ଆଜ୍ଞା ମୋତେ କହିବା ପାଇଁ ଯେ ମୋତେ ଭିତରୁ ଆତ୍ମାରୁ କେତେ ଶାନ୍ତି ଲାଗୁଛି।
ଆତ୍ମସନ୍ତୋଷ, ମନର ଶାନ୍ତି ହିଁ ଏ ସ୍ଥାନ। ଯେଉଁ କଥାଟି କହିଲେ ସମସ୍ତେ ବିଶ୍ୱାସ କରନ୍ତି, ସ୍ୱୀକାର କରନ୍ତି, ଆପଣ ବି ସେଥିରୁ ବାଦ ଯାଇନାହାନ୍ତି। ସିଦ୍ଧାର୍ଥ ପ୍ରଡକ୍ସନରେ ଆପଣ ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ଆଉ ସିଦ୍ଧାର୍ଥ ପ୍ରଡକ୍ସନରେ କରିବା ଭିତରେ ଗୋଟେ ଆପଣଙ୍କର ନିଆରା ଅନୁଭବ ମଧ୍ୟ ହେଇଥାଏ ନା ନାହିଁ?
ଆଜ୍ଞା, ଯେମିତି ହେଲେ ସୀତା ଅଙ୍କଲ ମୋ ବାପାଙ୍କ ଭଳି, ମୋ ଗାଇଡ଼, ଆଉ ବହୁତ ଗୁଡ଼ିଏ ଚଳଚ୍ଚିତ୍ର କରିଛି ମୁଁ ତାଙ୍କ ସହିତ। ତାଙ୍କର ଆଶୀର୍ବାଦ ନଥିଲେ ତ ଆଗକୁ ବଢ଼ି ହୁଏନି, ଇଣ୍ଡଷ୍ଟ୍ରିର ଗୋଟେ ପିଲର ସିଏ। ତେଣୁ ତାଙ୍କ ଆଶୀର୍ବାଦ ଏମିତି, ତାଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ, ଆଉ ତାଙ୍କ ଗାଇଡ଼ାନ୍ସ ଏମିତି ମୋ ଜୀବନରେ ଥାଉ ବୋଲି ଆଶା କରିବି।
ଏଇ ଯେଉଁ ଚଳଚ୍ଚିତ୍ର ଆପଣଙ୍କର ଅଭିନୟଟା ବା ଚରିତ୍ରଟି କ'ଣ ରହିଛି?
ଏଇ ସବୁ ପ୍ରଶ୍ନ ଗୁଡ଼ିର ଉତ୍ତର ଆପଣଙ୍କୁ ସିନେମା ହଲ୍ରେ ଆସିଲେ, ସିନେମା ଦେଖିଲେ ହିଁ ମିଳିବ।
ଏଇଟା ହିଁ ଆପଣ ଗୁପ୍ତ ରଖିଲେ କାହିଁକି ନା ଦେଖିବାର ଗୋଟିଏ ଆନନ୍ଦ ରହିବ।
ଆଜ୍ଞା, ଯେମିତି ହେଲେ ଯାଇକି ହଲ୍ରେ, ଥିଏଟରରେ ଦେଖିବାର ସେ ଯେଉଁ ମଜାଟା ମୁଁ ଏଠି ଖରାପ କରିବାକୁ ଚାହୁଁନି, ତେଣୁ ଏଠି କିଛି କହିବିନି, ହଲ୍ରେ ଯାଇକି ଦେଖିବେ, ମଜା ନେବେ।
ହଉ, ଆପଣଙ୍କର ଭାବରେ ତ ପ୍ରଭୁ ଭାବଗ୍ରାହୀ ଅଛନ୍ତି, ଦର୍ଶନ କରି ମନୋବଳ ପାଇଛନ୍ତି।
ଆମ ସହିତ ନିଶ୍ଚିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଏଥିପାଇଁ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆପଣ ଆସି ସିଂହଦ୍ୱାରରେ ପହଞ୍ଚିଗଲେ ଏବଂ ଆମ ଜୟ ଜଗନ୍ନାଥ ଟିଭିରେ କିଛି ଆପଣଙ୍କର ଅନୁଭବର ଭାବର କଥାକୁ ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶାର ଆଉ ଜଣେ।